ପକେଟରେ ରଖିବେ ମୋବାଇଲ ଫୋନ୍, ବିପଦ ମାଡ଼ି ଆସିବା ଆଗରୁ ଜାଣନ୍ତୁ। ସ୍ମାର୍ଟଫୋନ୍ ବର୍ତ୍ତମାନ ଆମ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଅଧିକାଂଶ ଲୋକଙ୍କର ସ୍ମାର୍ଟଫୋନ୍ ବିନା ଦିନ ଆରମ୍ଭ ହୁଏ ନାହିଁ। ସାଧାରଣତଃ ଆମେ ଫୋନ୍କୁ ଆମ ପ୍ୟାଣ୍ଟ ପକେଟରେ ରଖୁ, କିନ୍ତୁ କିଛି ମହିଳା ଫୋନ୍କୁ ନିଜ ବ୍ୟାଗ୍ ଏବଂ ଟ୍ରାଉଜର ପକେଟରେ ରଖନ୍ତି। କିନ୍ତୁ ଅନେକ ଲୋକ ଫୋନ୍ ରଖିବାର ପ୍ରକୃତ ଜାଗା ବାବଦରେ ଜାଣନ୍ତି ନାହିଁ। ଅନେକ ଲୋକ ନିଜ ଫୋନ୍କୁ ପ୍ୟାଣ୍ଟ ପକେଟରେ ରଖନ୍ତି। ଅଧିକାଂଶ ଲୋକ ନିଜ ଫୋନ୍କୁ ଅଧିକାଂଶ ଦିନ ପକେଟରେ ରଖନ୍ତି। ସ୍ମାର୍ଟଫୋନ୍ରୁ ବାହାରୁଥିବା ବିକିରଣ ଆମ ଶରୀର ପାଇଁ କ୍ଷତିକାରକ। ଏହା ଏକ ଧାରଣା ଯାହା ଆମେ ସମସ୍ତେ ଠିକ୍ ପକେଟରେ ସ୍ମାର୍ଟଫୋନ୍ ରଖନ୍ତି। ଫୋନ୍କୁ ପକେଟରେ ରଖିବା କିମ୍ବା ଦିନସାରା ଆପଣଙ୍କ ଶରୀର ପାଖରେ ରଖିବା ଭଲ ନୁହେଁ। ପୁରୁଷ କିମ୍ବା ମହିଳା, ଅଧିକାଂଶ ଲୋକ ନିଜ ଫୋନ୍କୁ ପ୍ୟାଣ୍ଟ ପକେଟରେ ରଖନ୍ତି, କିନ୍ତୁ ଅନେକ ଲୋକ ଜାଣିନାହାନ୍ତି କେଉଁ ପ୍ୟାଣ୍ଟ ପକେଟରେ ଫୋନ୍ ରଖିବେ। ଅନେକ ଲୋକ ନିଜ ଫୋନ୍କୁ ସାର୍ଟ ପକେଟରେ ରଖନ୍ତି। ଏହା କଦାପି କରିବା ଉଚିତ ନୁହେଁ। ଫୋନ୍ ଦ୍ୱାରା ନିର୍ଗତ ବିକିରଣ ଶରୀରକୁ ସିଧାସଳଖ କ୍ଷତି ପହଞ୍ଚାଏ। ଫୋନ୍କୁ ଏକ ବିଶେଷ ଉପାୟରେ ରଖିବା ଉଚିତ। ଫୋନ୍ ଡିସପ୍ଲେ ଉପରକୁ ମୁହାଁଇବା ଉଚିତ। ଫୋନ୍କୁ ସବୁବେଳେ ପ୍ୟାଣ୍ଟର ପଛ ପକେଟରେ ରଖିବା ଭଲ। ଫୋନ୍କୁ ସବୁବେଳେ ପ୍ୟାଣ୍ଟର ପଛ ପକେଟରେ ରଖିବା ଭଲ, କିନ୍ତୁ ସମସ୍ତେ ଫୋନ୍କୁ ନିଜ ପକେଟରେ ରଖନ୍ତି। କିନ୍ତୁ ଏପରି କରନ୍ତୁ ନାହିଁ। ମୋବାଇଲ ଫୋନ୍ରୁ ବିକିରଣ ଡିଏନ୍ଏ ଗଠନକୁ ବଦଳାଇ ଦେଇପାରେ, ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ତେଣୁ ଯଦି ଆପଣ ଏହାକୁ ନିଜ ପ୍ୟାଣ୍ଟ ପକେଟରେ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଫୋନ୍କୁ ଯଥାସମ୍ଭବ ପଛ ପକେଟରେ ରଖନ୍ତୁ। କିନ୍ତୁ ଫୋନ୍କୁ ପଛରେ ରଖିବା ବେଳେ ଜଣେ ଅଧିକ ଯତ୍ନବାନ ହେବା ଉଚିତ। ଚୋରମାନଙ୍କ ସମସ୍ୟା ଉପୁଜିପାରେ। ଏଥିସହିତ ଯଦି ଆପଣ ଏହାକୁ ନିଜ ସାର୍ଟ ପକେଟରେ ରଖନ୍ତି, ତେବେ ଆପଣ ହୃଦଘାତରେ ପୀଡ଼ିତ ହେବେ। ତେଣୁ ମୋବାଇଲ ଫୋନ୍କୁ ଯଥାସମ୍ଭବ ବ୍ୟାଗରେ ରଖିବା ଏକ ଅଭ୍ୟାସ କରନ୍ତୁ।